ଚାଲୁନ୍ ବନାମା ଆଜିର ଟେଷ୍ଟି ଟେଷ୍ଟି ପନା ରେସିପି, ପଣା ସଂକ୍ରାନ୍ତି ସ୍ପେସିଆଲ। ତ ଚାଲୁନ୍ ଆଜି ବନାମା ଆମେ ଦହି ପଣା। ତ ଦହି ପଣା ବନାବାର୍ ଲାଗି ଦେଖୁନ୍, ଏଠାନେ ମୁଇଁ ଯାଣା ଯାଣା ଇନଗ୍ରିଡ଼ିଏଣ୍ଟ ଦରକାର ସବୁ ନେଇଯାଇଛେଁ। ଏଠାନେ ଫ୍ରୁଟ୍ସ ନେଇଛେଁ, ଦେଖୁନ୍, ଅଙ୍ଗୁର ନେଇଛେଁ, କଦଳୀ ନେଇଛେଁ, ସେଓ ନେଇଛେଁ ଆଉ ଚେରି ନେଇଛେଁ। ତ ଆପଣଙ୍କର ପାଖେ ଯାଣା ଯାଣା ଆଭେଲେବୁଲ୍ ଅଛି ଫ୍ରୁଟ୍ସ, ସେଟା ନେଇପାରବେ। ତାରପରେ ମୁଇଁ ଏଠାନେ 1 କପ୍ ଦହି ନେଇଛେ ଏଠାନେ। ଆଉ ଏଟାକେ ଭଲ୍ କରି ଫେଣ୍ଟି ଦେଇଥିଲି ମୁଇଁ ଗ୍ରାଇଣ୍ଡରରେ, ତାର ମାନେ ଗ୍ରାଇଣ୍ଡ କରିଦେଇଥିଲି ଭଲ୍ କରି। ତ ଦେଖୁନ୍, ଏବେ ମୁଇଁ ଫ୍ରୁଟ୍ସ ମାନଙ୍କୁ ସବୁ କାଟିଦେମି। ଏଟାକେ ମୁଇଁ ଧୁଇ ଦେଇଥିଲି, ତାପରେ ଛୋଟ ଛୋଟ କରି କାଟିଦେମି ଏଟାକେ। ତ ଦେଖୁନ୍, ଏଠାନୁ ଫ୍ରୁଟ୍ସ ମାନଙ୍କୁ ମୁଇଁ କାଟି ଦଉଛେ ଏଟା ଏନ୍ତା ଛୋଟ ଛୋଟ କରି। ତ ଦେଖୁନ୍, ଏଠାନେ ମୁଇଁ ସବୁ ଫ୍ରୁଟ୍ସକେ କାଟି ଦେଇଛେ ଏନ୍ତା ଛୋଟ ଛୋଟ କରି। ତାରପରେ ଯିମା ଆମେ ନେକ୍ସଟ ପ୍ରୋସେସ୍କେ। ତାରପରେ ଆମେ ଏଇ ଦହିରେ ସବୁ ଫ୍ରୁଟ୍ସକେ ପକେଇଦେମା। ତାରପରେ ଏଥିରେ ଆମକୁ ଯେତେ ପାଣି ଦରକାର ଏଥିରେ ଦେଇଦେମା, ଥଣ୍ଡା ପାଣି ଦେବେ। ତ ଏଥିରେ ଆମକୁ ଟିକେ ଚିନି ପକାବାର ଅଛି, ଚିନି ପକେଇ ଦଉଛେ ମୁଇଁ 2 ଚାମଚ ଖଣ୍ଡେ ଏଥିରେ। ତ ଏଠାନେ ଆମର ରେଡ଼ି ହେଇଗଲା, ଦେଖୁନ୍, ଦହି ବାଲା ପଣା। ତ ଏଟାକେ ଆମେ ଏବେ ଗୋଟେ ଗ୍ଲାସରେ ସର୍ଭ କରିଦେମା। ତ ଏଟାକେ ମୁଇଁ ଟିକେ ଗାର୍ନିଶ କରିଦଉଛେ ଏନ୍ତା ଉପରୁ ଚେରି ପକେଇକିନା। ତ ଏଠାନେ ଆମର ରେଡ଼ି ହେଇଗଲା ଦହି ପନା। ତ ଆପଣ ଥଣ୍ଡା ଥଣ୍ଡା ପିଉନ୍ ଆଉ ଏନ୍ଜୟ କରୁନ୍ ଖରା ମାସେ ଏନ୍ତା ପନା ରେସିପି। ଆଉ କାହା କାହାକେ ମୋର୍ ରେସିପି ମାନେ ଭଲ ଲାଗୁଛେ, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ।